ଦେଖନ୍ତୁ, ଇଏ ପିଆଜ।
ଇଏ ପିଆଜ ପକୋଡ଼ି।
ଆଜି ଆମେ ଗରମ ପାଣିରେ ପିଆଜ ପକୁଡ଼ି ଛାଣିବା।
ବହୁତ ଟେଷ୍ଟି ଖାଦ୍ୟ ବନେଇବା।
ଏବେ ଗରମ ପାଣିରେ ପିଆଜ ପକୁଡ଼ି ଛାଣିବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ପିଆଜ, ଦୁଇଟା ପିଆଜ। ଆଜି ଆମେ ଗରମ ପାଣିରେ ପିଆଜ ପକୁଡ଼ି ଛାଣିବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା। ତ ଆପଣମାନେ ଭାବୁଥିବେ, ଗରମ ପାଣିରେ ପିଆଜ ପକୁଡ଼ି ଛାଣି କ'ଣ ଟେଷ୍ଟି ଖାଦ୍ୟ ବନାହବ? ହଁ ଆଜ୍ଞା, ବହୁତ ସିମ୍ପଲ୍ ତରିକାରେ ବନା ହେବ, ବହୁତ ଇଜି ତରିକାରେ ବନା ହେବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ଗରମ ପାଣିରେ ପିଆଜ ପକୁଡ଼ି କେମିତି ଛାଣୁଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଗରମ ପାଣିରେ ପିଆଜ ପକୋଡ଼ି ଆମେ କେମିତି ଛାଣୁଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ନା ସେୟାର କରିବେ, ଆଉ ଯଦି ଚ୍ୟାନେଲ ନଥିବ ସବସ୍କ୍ରାଇବ୍ କରିବେ। ଦିନା, ତମେ ଡେରି କରନି, ଯା ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ।
ହଁ।
ଦେଖନ୍ତୁ, ତିନିଟା ପିଆଜ ନେଇଛେ, ଗୋଟେ ଟମାଟୋ ନେଇଛେ, ଦୁଇଟା କଞ୍ଚା ଲଙ୍କା ନେଇଛେ, ଗୋଟେ ବୁଦା ରସୁଣ ନେଇଛେ, ଛୋଟ ଖଣ୍ଡ ଅଦା ନେଇଛେ, ଅଳ୍ପ ଧନିଆ ପତ୍ର ନେଇଛେ। ଏବେ ଧନିଆ ପତ୍ର ପାଣିରେ ଭଲସେ ଧୋଇଦେବା, ଯାହା ଧୂଳି ଫୁଳି ଲାଗିଥିବ ସେ ଛାଡ଼ିଯିବ। ଏବେ ଧନିଆ ପତ୍ର ପାଣିରେ ଭଲସେ ଧୋଇଦେଲେ ଏ ପଟା ଉପରେ ରଖିବା। ଏବେ ଟମାଟୋ ଧୋଇବା। ଟମାଟୋ ବି ଭଲରେ ଧୋଇଦେଲେ ଏ ପଟା ଉପରେ ରଖିବା। ଏବେ ଅଦାଟା ଧୋଇଦେବା, ଯାହା ମାଟି ବାଟି ଲାଗିଥିବ ଛାଡ଼ିଯିବ। ଏବେ ଅଦାଟା ଭଲସେ ଧୋଇଦେଲେ। ଦେଖନ୍ତୁ, ଇଏ ପଥର ହେମଦସ୍ତା। ଏ ପଥର ହେମଦସ୍ତା ଭିତରେ ଅଦାଟା ରଖିବା। ଦିନେ ରସୁଣଟା ସବୁ ଯାକ ଛଡ଼େଇ ଦିଅ, ଛଡ଼େଇକି ହେମଦସ୍ତା ଭିତରେ ସବୁ ରଖ, ହେଲା?
ହଁ।
ରଖିକି ତାକୁ ଛେଚିବା।
ହଁ।
ଏବେ ଧନିଆ ପତ୍ର କାଟିବା, ପୁରା ଛୋଟ ଛୋଟ କରି କାଟିବା। ଯେତେ ଛୋଟ ଛୋଟ ହେବ, ଖାଇବା ପାଇଁ ତ ଭଲ ଲାଗିବ। ଏବେ ଧନିଆ ପତ୍ର ପୁରା ଛୋଟ ଛୋଟ କରି କାଟିଦେଲେ। ଏବେ ପ୍ଲେଟ୍ରେ ରଖିବା। ଏବେ ଟମାଟୋ କାଟିବା। ଟମାଟୋ ବି ପୁରା ଛୋଟ ଛୋଟ କରି କାଟିବା। ଯେତେ ଛୋଟ ଛୋଟ ହେବ, ଖାଇବା ତ ଭଲ ଲାଗିବ। ଟମାଟୋ ପୁରା ଛୋଟ ଛୋଟ କରି କାଟିଦେଲେ। ଏବେ ପ୍ଲେଟ୍ ରଖିବା। କଞ୍ଚା ଲଙ୍କା ଦୁଇଟା ନେଫ ଛଡ଼େଇବା। କଞ୍ଚା ଲଙ୍କା ଦୁଇଟା ହେମଦସ୍ତା ଭିତରେ ରଖିବା। ଏବେ ପିଆଜ କାଟିବା। ପିଆଜ କେମିତି ପତଳା ପତଳା କରି କାଟିବା। ଏପଟେ ଏମିତି ବୁଲେଇକି ଏମିତି ଛୋଟ ଛୋଟ କରି କାଟିବା। ପିଆଜକୁ ପୁରା ପତଳା ପତଳା ଛୋଟ ଛୋଟ କରି କାଟିଦେଲେ। ଏବେ ପ୍ଲେଟ୍ରେ ରଖିବା। ଏବେ ଏଇ ପିଆଜ କାଟିବା। ପିଆଜକୁ ଏମିତି ଫାଳ କରିବା, ଏଇଠୁ ଏମିତି ଟିକେ କାଟିବା। ଏବେ ପିଆଜକୁ ଏମିତି ପତଳା ପତଳା କରି କାଟିବା। ଯେତେ ପତଳା ପତଳା ହେବ, ଖାଇବା ପାଇଁ ତ ଭଲ ଲାଗିବ, ଭଲ ଟେଷ୍ଟ ବି ଲାଗିବ। ପୁରା ପତଳା ପତଳା କରି କାଟିଦେଲେ। ପିଆଜକୁ ଏମିତି ହାତରେ ଏମିତି ଫିଟେଇ ଦେବା। ଫିଟେଇକି ଏମିତି ଗୋଟି ଗୋଟି କରିଦେବା। ଏ ପ୍ଲେଟ୍ରେ ରଖିବା। ଏଇ ପିଆଜଟା ବି ଏମିତି ପତଳା ପତଳା କରି କାଟିବା। ଦିନେ ଅଦା ରସୁଣ ଛେଚ।
ହଁ। ହଁ।
ଏଇ ପିଆଜଟା ପୁରା ପତଳା ପତଳା କରି କାଟିଦେଲେ। ଦିନେ ଅଦା ରସୁଣ ଛେଚି ସାରିଲଣି?
ହଁ। ହଁ।
ଏ ଚାମଚରେ କାଢ଼ିଦେବା, ଏ ପ୍ଲେଟ୍ରେ ରଖିବା। ଦେଖନ୍ତୁ, ଅଦା ରସୁଣ ଲଙ୍କା ଛେଚିଦେଲେ, ଗୋଟେ ପିଆଜ ଛୋଟ ଛୋଟ କରି କାଟିଦେଲେ, ଧନିଆ ପତ୍ର ଅଳ୍ପ ଛୋଟ ଛୋଟ କରି କାଟିଦେଲେ, ଗୋଟେ ଟମାଟୋ ଛୋଟ ଛୋଟ କରି କାଟିଦେଲେ। ଇଏ ଦୁଇଟା ପିଆଜ ପୁରା ପତଳା ପତଳା କରିକି କାଟିଦେଲେ। ଦେଖନ୍ତୁ, ଗୋଟେ ଷ୍ଟିଲ୍ ବାସନ ନେଇଛେ। ଯେଉଁ ଦୁଇଟା ପିଆଜ ପତଳା ପତଳା କରି କାଟିଥିଲେ, ଏବେ କଟା ପିଆଜ ଷ୍ଟିଲ୍ ବାସନରେ ରଖିବା। ଅଳ୍ପ ବେସନ ଏଥିରେ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ଲଙ୍କାଗୁଣ୍ଡ ପକାଇବା, ଅଳ୍ପ ପାଣି ପକାଇବା। ଏବେ ଆକୁ ଭଲସେ ଗୋଳେଇବା। ଦିନା, ଏବେ ତାକୁ ଭଲସେ ପୁରା ମିଶେଇ ମିଶେଇ ଗୋଳେଇ ଦିଅ।
ହଁ।
ଗୋଳା ସରିଗଲା?
ହଁ।
ଦେଖନ୍ତୁ, ଏବେ ଗୋଳା ସରିଗଲା। ଦେଖନ୍ତୁ, ଦିନେ ଗ୍ୟାସ୍ ଚୁଲା ଲଗେଇଛନ୍ତି, ଗ୍ୟାସ୍ ଚୁଲା ପରେ କଡ଼େଇ ବସେଇଛନ୍ତି। ଯେହେତୁ ଆଜି ଆମେ ଗରମ ପାଣିରେ ପିଆଜ ପକୁଡ଼ି ଛାଣିବା, ଆମେ ତେଲ କିଛି ନେଇନେ। ଏବେ କଡ଼େଇରେ ପାଣି ଦେବା। କଡ଼େଇରେ ଏବେ ପାଣି ଦେଇଦେଲେ। ପାଣି କିଛି ସମୟ ଛାଡ଼ିଦେଲେ ଗରମ ପାଇଁ, କାହିଁକି ଗରମ ପାଣିରେ ଆମେ ପିଆଜ ପକୁଡ଼ି ଛାଣିବା। ଏବେ କିଛି ସମୟ ଛାଡ଼ିଦେବା ପାଣି ଟିକେ ଗରମ ହେବା ପାଇଁ। ପାଣି ଏବେ ଗରମ ହେଇଗଲାଣି। ଏବେ ଗରମ ପାଣିରେ ପିଆଜ ପକୁଡ଼ି ଏବେ ଛାଣିବା। ଏଥିରୁ ଯେମିତି ଅଳ୍ପ ଅଳ୍ପ ନେବା, ଏ ଗରମ ପାଣି ଏମିତି ପକେଇବା, ଛାଣିବା। ଜିନା, ଏ ଗୋଟେ ଗୋଟେ ସାଇଡ୍ ଛାଣି ହେଇଗଲାଣି।
ହଁ। ହଁ।
ତାକୁ ଆର ପଟ ସାଇଡ୍ ଲେଉଟେଇ ଦିଅ। ଏ ଗରମ ପାଣି ଭଲସେ ଛାଣି ହେଇଗଲାଣି।
ହଁ।
ଏ ଥାଳି କାଢ଼ି ଦିଅ। ଦେଖନ୍ତୁ, ଗରମ ପାଣି କେତେ ବଢ଼ିଆ ସେ ପିଆଜ ପକୁଡ଼ି ଛାଣି ହେଇଛି, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏଇଭଳି ପ୍ରୋସେସିଂରେ ଆଉ ଯେତେକ ରହିଲା ଏମିତି ଛାଣିଦେବା। ଜିନା, ଗରମ ପାଣି ପିଆଜ ପକୁଡ଼ି ଭଲସେ ଛାଣି ହେଇଗଲାଣି।
ହଁ। ହଁ।
ଏ ଥାଳି କାଢ଼ି ଦିଅ। ଦେଖନ୍ତୁ, ଏବେ ସବୁଯାକ ପିଆଜ ପକୁଡ଼ି ଗରମ ପାଣି ଛଣା ସରିଗଲା। ଇଏ ଯେହେତୁ ଗରମ ଅଛି, ଏବେ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ କଡ଼େଇରେ ସୋରିଷ ତେଲ ପକାଇବା। ଏବେ ଏଇଥିରେ ଅଦା ରସୁଣ କଞ୍ଚା ଲଙ୍କା ଛେଚା ପକାଇବା, କଟା ପିଆଜ ପକାଇବା। କଟା ଟମାଟୋ ପକାଇବା। ଦିନା, ପିଆଜ ଟମାଟୋ ଭଲସେ ଭାଜି ହେଇଗଲାଣି।
ହଁ। ହଁ।
ଦେଖନ୍ତୁ, ଇଏ ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର ଏବେ ଏଥିରେ ପକାଇବା। ଏବେ ତାକୁ ଭଲସେ ପୁରା ମିଶି ମିଶି ତାକୁ କଷାଅ। ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ଟିକେ ପାଣି ଦେବା। ଏବେ ତାକୁ ଭଲସେ କଷାଅ। ଦିନେ, ମସଲା ଏବେ କଷି ହେଇଗଲାଣି।
ହଁ। ହଁ।
ଦେଖନ୍ତୁ, ମସଲା ଏବେ କଷିଗଲାଣି। ଏବେ ଏଥିରେ ପାଣି ଦେଇଦେବା। ସେତିକି ଏତିକି ପାଣି ଦେବ।
ହଁ। ଏତିକି।
ଏବେ ତାକୁ ଭଲସେ ଘାଣ୍ଟି ଦିଅ। ଏବେ ପିଆଜ ପକୁଡ଼ି ଭଲସେ ଥଣ୍ଡା ହେଇଗଲାଣି, ଯେଉଁ ଗରମ ପାଣିରେ ଆମେ ଛାଣିକି ରଖିଥିଲେ। ଏବେ ଆକୁ ନେବା, ଏଥିରେ ପକାଇବା। ଦିନା, ତା ପିଠା ଗଡ଼େ ଟିକେ ଟିକେ ଦାବି ଦିଅ, ଝୋଳ ଭଲସେ ମିଶିଯାଉ।
ହଁ।
ଏବେ ଆକୁ 5-10 ମିନିଟ୍ ଛାଡ଼ିଦେବା ଟିକେ ଭଲସେ ଫୁଟିବା ପାଇଁ। ଏବେ 5-10 ମିନିଟ୍ ହେଇଗଲାଣି, ଇଏ ଭଲସେ ପୁରା ଫୁଟିଗଲାଣି। ଏବେ ଏଥିରେ କଟା ଧନିଆ ପତ୍ର ପକାଇବା, ଅଳ୍ପ ଗରମ ମସଲା ପକାଇବା। ଏବେ ପୁରା ରେଡ଼ି ହେଇଗଲାଣି। ଏବେ ଆକୁ ତଳକୁ ଓହ୍ଲେଇ ଦେବା। ଇଏ ଯେହେତୁ ଗରମ ଅଛି, ଏବେ ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ଇଏ ଥଣ୍ଡା ହେଇଗଲାଣି। ଦିନେ, ଏ ପ୍ଲେଟକୁ ବାଢ଼ିଦେଲ।
ହଁ।
ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି।
କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡ଼ି ହେଇଗଲା ଗରମ ପାଣି ଛଣା ପିଆଜ ପକୁଡ଼ି ମସଲା, ଏବେ ପୁରା ରେଡ଼ି। ଆଉ ଡେରି କରେନି, ଏବେ ଆସନ୍ତୁ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଖାଇବାଟା ଆଜି ପୁରା ଜମିଗଲା। ଖାଉଥିବ ଖାଉଥିବ କେତେବେଳେ ସରିଯିବ ଜଣା ପଡ଼ିବନି। ବଢ଼ିଆ ଟେଷ୍ଟ ବି ଅଛି।
ଆପଣମାନେ ଏମିତି ଗରମ ପାଣିରେ ପିଆଜ ପକୁଡ଼ି ଛାଣିକି ମସଲା ବନାନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ ନଥିବେ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।